ଲାଗିଛି ଲମ୍ବା ଭିଡ଼। ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ବଣ୍ଡା ଜନଜାତିର ମଣିଷ। କିଏ ହାତରେ ବ୍ୟାଗ୍ ଧରିଛି ତ ପୁଣି କିଏ ହାତରେ ଭୋଟର ଆଇଡି ଧରି ଛିଡ଼ା ହୋଇଛି। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି ବଣ୍ଡା ଘାଟିର ଏହି ବଣ୍ଡା ଜନଜାତି। ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେବା ପାଇଁ ଛିଡ଼ା ହୋଇଛନ୍ତି। ନିଜର ମନ ମୁତାବକ ପ୍ରାର୍ଥୀକୁ ବାଛିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। ଆଉ ସେଥିପାଇଁ ବଡ଼ି ଭୋରୁ ଭୋରୁ ଆସି ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଛନ୍ତି। ଏଠି ଲାଗିଛି ଶହ ଶହ ବଣ୍ଡା ଜନଜାତିଙ୍କ ଭିଡ଼। ଯିଏ ଦିନେ ଘର କଣରେ ଲୁଚି ରହୁଥିଲେ, ମତଦାନ ତ ଦେବା ଦୂରର କଥା, ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଭୟ କରୁଥିଲେ, ଆଜି ସେହି ବଣ୍ଡା ଜନଜାତିର ମଣିଷ ସକାଳୁ ସକାଳୁ ଆସି ମତଦାନ କେନ୍ଦ୍ରରେ ଭିଡ଼ ଜମାଇଛନ୍ତି। ଖାଲି ସେତିକି ନୁହେଁ, ଏହି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ସେମାନେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। କାଖରେ ପିଲାଙ୍କୁ ଧରି ଧାଡ଼ି ଧାଡ଼ି ହୋଇ ରାସ୍ତା ଉପରେ ଚାଲିଛନ୍ତି ଏ ବଣ୍ଡା ଜନଜାତିର ମଣିଷ। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣ ଭାବିବେ ଏଠାରେ କୋଉ ମେଳା କି ମହୋତ୍ସବ ଚାଲିଛି। ମାତ୍ର ମେଳା ମହୋତ୍ସବ ଠାରୁ ଗଣତନ୍ତ୍ରର ଏ ମହାପର୍ବରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ଏକ ନାଗରିକ ଭାବରେ ସେ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମତଦାନ ହୋଇସାରିଛି। ସେହିପରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବଣ୍ଡା ଘାଟିରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମତଦାନ ସରିଛି। ଯେଉଁଠି ପୂର୍ବରୁ ମାଓବାଦୀଙ୍କ ଭୟରେ ଅଧିକାଂଶ ଅଞ୍ଚଳରେ ମତଦାନ ହ୍ରାସ ପାଉଥିଲା, ମାଓବାଦୀଙ୍କ ଭୟରେ ଲୋକେ ଭୋଟ ଦେଉନଥିଲେ, କେନ୍ଦ୍ର ସରକାରଙ୍କ କଡ଼ା ସୁରକ୍ଷାରେ ବଣ୍ଡା ଘାଟିରେ ମାଓବାଦୀ ଦମନ ହୋଇଯାଇଛି, ଯାହାଫଳରେ ବଣ୍ଡା ଜନଜାତିଙ୍କର ଭୋଟ ଦେବାର ଆଗ୍ରହ ବଢ଼ିଯାଇଛି। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ବଣ୍ଡା ଜନଜାତିଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଗ୍ରହ ସହ ନିଜର ମୂଲ୍ୟବାନ ଭୋଟ ନିଜ ମନ ମୁତାବକ ପ୍ରାର୍ଥୀଙ୍କୁ ମତଦାନ ଦେଇଛନ୍ତି। ବଣ୍ଡା ଘାଟିରେ ମୋଟ 9ଟି ମତଦାନ କେନ୍ଦ୍ର ରହିଥିଲା। ଏଥିମଧ୍ୟରୁ ଭୋଟର ସଂଖ୍ୟା 7469 ରହିଛି। ଖଇରପୁଟରୁ ରଞ୍ଜିତ ସମର୍ଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।